ବର୍ତ୍ତମାନ ଧାନ ବାଡ଼ିବା ପାଇଁ ମେସିନ୍ ଲାଗୁଛି। କହୁନ ଷ୍ଟାର୍ଟ। ହୁଁ, ଜୋରେ। ହଁ, ହେଲା। ବର୍ତ୍ତମାନ ଏଠି କରେଣ୍ଟ ଯେହେତୁ ନାହିଁ, ଧାନ ବାଡ଼ିବା ପାଇଁ ଆମ ଜେନେରେଟର ନିଜ ଅଛି, ଜେନେରେଟର ବି ଲଗେଇ ଧାନ ବାଡ଼ିଆ ହୁଏ।
ଦେଖ ଗାଇସ୍, ବର୍ତ୍ତମାନ ମେସିନ୍ ଷ୍ଟାର୍ଟ ହେଇଗଲା। ଆଉ ଏଠି ଆମର ଧାନ ମେସିନ୍ ବି ଅଛି, ଯିଏକି ଆମର ଲୋକ ହେଇନି ତିନି ଚାରି, ୟା ଭିତରୁ ଘର ଲୋକ ତିନି ଜଣ। ଏଟା ବ୍ୟାରିକେଡ଼ ବନିଆ ହେଇଛି, ଧାନ କାଳେ ଛିଟିକି ପଡ଼ିବ ବୋଲି ବ୍ୟାରିକେଡ଼ ବି ବନିଆ ହେଇଯାଇଛି। ଆଉ ଯିଏକି PS ପପୁଙ୍କ ସାନ ଦାଦା ଛଣ ପକେଇବାରେ ବ୍ୟସ୍ତ। ଆଉ ମେସିନ୍ ବର୍ତ୍ତମାନ ଷ୍ଟାର୍ଟ ବି ହେଇଗଲାଣି। ଆଉ ଯିଏକି PS Pappu ଗୋଟେ ପୁରା ବ୍ୟାରିକେଡ଼ ଦେଇକି ଆସୁଛନ୍ତି। ଆଉ କ'ଣ କରିବେ, ଛୋଟ ପିଲା ତ, ତାଙ୍କୁ ଯେମିତି ହେଲେ ଆଣିବାକୁ ପଡ଼ିବ, ସେ ଆସିପାରିବେନି। ବର୍ତ୍ତମାନ ପାଇଁ ଧାନ ବାଡ଼ିଆ ଷ୍ଟାର୍ଟ ହେଇଗଲା। ଆଉ PS Pappu ଏପଟେ ବୁଲିଲେ, କିଛି କାମ ନାହିଁ, ସେ ଖାଲି ବୁଲିବେ। ଆଉ ମୋତେ ଏଠି କ୍ୟାମେରାଟା ଧରେଇ ଦେଇକି ଯାଇଛନ୍ତି, ଆଉ କହନ୍ତି ଭିଡ଼ିଓ କର। ଆଉ ମୁଁ ଆଉ କ'ଣ କରିବି, ବାଧ୍ୟରେ କରୁଛି। ଏପଟେ ଠିଆ ହେଇକି ମୋତେ ଆକ୍ସନ୍ ଦେଖାଉଛନ୍ତି। ଆଉ ଶଙ୍କର ଯିଏକି ଆମର ବ୍ୟାରିକେଡ଼ ଦେଇ ଆସୁଛନ୍ତି, ସିଏ ବି ଏପଟେ ଦେଇକି ଆସିବେ, ସେଇ ଗୋଟିଏ ହିଁ ବାଟ ଅଛି। ଯିଏକି ଲିଙ୍ଗାଇ ଆଉ PS ପପୁଙ୍କ ବାପା ମୋ ପାଖରେ ଠିଆ ହେଇ ପଡ଼ିଲେ, କ'ଣ ଗୋଟେ ଚାଲିଛି ଏଠି, ଦେଖିଲା ଭିଡ଼ିଓ ଚାଲିଛି।